ରାୟଗଡ଼ା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ୬୬୦ କେଜି ଗଞ୍ଜେଇ ସହ ଗୋଟିଏ ପିକଅପ୍ ଗାଡ଼ି, ଗୋଟିଏ ଆଇ 20 କାର ସହ ଗୋଟିଏ ପିସ୍ତଲକୁ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ କରାଯାଇଛି। ଛଅ ଜଣଙ୍କ ମଧ୍ୟରୁ ଜଣେ ବିଷମ କଟକ ଅଞ୍ଚଳର ହୋଇଥିବା ବେଳେ ଦୁଇ ଜଣ କୋରାପୁଟ ଏବଂ ତିନି ଜଣ ରାୟଗଡ଼ା ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ଏବଂ ଗଞ୍ଜେଇ ଜବତ ସମୟରେ ଜିଲ୍ଲା ଡେପୁଟି କଲେକ୍ଟର ଏନ୍ ରବି ପ୍ରଧାନଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇ ରାୟଗଡ଼ା ଥାନାକୁ ନିଆଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ଦର 31 ଲକ୍ଷ ହେବା ନେଇ ସୂଚନା ରହିଛି। ଗିରଫ ଛଅ ଜଣ ହେଲେ ରେଡ୍ଡି ଅମଲାରାଜ, ରେଡ୍ଡି ଅବିନାଶ, ରେଡ୍ଡି ଆନନ୍ଦ, ରଞ୍ଜିତ କରକରିଆ, ମୁଜବୁଲ ହକ୍ ଅଲ୍ଲୀ ଏ ବିନୋଦ କୁମାର। ଏ ଗଞ୍ଜେଇ ବିଷମ କଟକଠାରୁ କୋରାପୁଟ ଅଭିମୁଖେ ଚାଲାଣ ହେଉଥିବା ସମୟରେ ରାୟଗଡ଼ା ଟାଉନ ଥାନା ପୋଲିସ ଏକ ଟିମ୍ ଏମାନଙ୍କୁ ପିଛା କରି ରାୟଗଡ଼ା ସଦର ହାଲୁଆ ନିକଟରୁ ଧରିବାରେ ସକ୍ଷମ ହୋଇଥିଲେ। ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।